ସରପଞ୍ଚ ତଥା କନ୍ଧ ସାଂସ୍କୃତିକ ଗବେଷକ ଓ ଲେଖକ ଥବିର ମାଝୀଙ୍କ ପରଲୋକ। କଳାହାଣ୍ଡି ନର୍ଲା ବ୍ଲକ ବାଗପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥବିର ମାଝୀଙ୍କ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ଗତ କିଛି ଦିନ ତଳେ ଘରେ ଥିବା ସମୟରେ ହଠାତ୍ ଦେହ ଅସୁସ୍ଥ ହେବାରୁ ତାଙ୍କୁ ନର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ହେବା କାରଣରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଭବାନୀପାଟଣାରୁ ଘରକୁ ଫେରାଇ ଅଣାଯାଇଥିଲା। ଘରେ ଥିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ସେ କନ୍ଧଭକ୍ତ କବି ସ୍ୱର୍ଗତ ଦୈତାରୀ ମାଝୀଙ୍କ ନାତି ଅଟନ୍ତି। କନ୍ଧ ସଂସ୍କୃତି କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିଲେ। ପ୍ରାଚୀନ କନ୍ଧ ଭାଷାରେ ଅନେକ ଅନାଲୋଚିତ ଗୀତ ସୁଲଳିତ କଣ୍ଠରୁ ଝରି ପଡ଼ୁଥିଲା। ସେ ଏକାଧାରରେ ଜଣେ ଲୋକକବି, ନାଟ୍ୟକାର, କନ୍ଧ ସମାଜର ସଂସ୍କୃତି ଗବେଷକ, ଲେଖକ, ଗୀତିକାର, ପରୋପକାରୀ ତଥା ସରଳ, ଶାନ୍ତ, ମିତଭାଷୀ, ମେଳାପୀ ବ୍ୟକ୍ତି ଥିଲେ। ଆଦିବାସୀ ସଂସ୍କୃତିର ମହାନ ବାର୍ତ୍ତା ବଳିଷ୍ଠ ବାର୍ଷିକ ପତ୍ରିକା ଭୀମା ପ୍ରକାଶନରେ ତାଙ୍କର ଅତୁଳନୀୟ ଅବଦାନ ଓ ସହଯୋଗର ହାତ ବଢ଼ାଇଥିବା ପ୍ରଥମ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ଅନେକ ପାରମ୍ପରିକ କନ୍ଧ ସଂସ୍କୃତି ରହିଥିଲା। ସେ 2012 ମସିହାରେ ବାଗପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀରେ ପଦୋନ୍ନତ ହୋଇଥିଲେ। ସେହି ସମୟରେ ଅନେକ ଜନହିତକର କାର୍ଯ୍ୟ କରାଯାଇଥିଲା। ଏହିପରି ଜଣେ ମହାନ ବ୍ୟକ୍ତିତ୍ୱ ହରାଇଥିବା ବେଳେ ନର୍ଲା ବ୍ଲକ କନ୍ଧ ସମାଜର ସଭାପତି ଅନ୍ତରାମ ମାଝୀ, ଦେବରାଜ ପାଟ ମାଝୀ, ନର୍ଲା ବ୍ଲକ ଆଦିବାସୀ ସଂଘ ସଭାପତି ରଞ୍ଜିତ ମାଝୀ, ଆଦିବାସୀ ସଂଘ ସମ୍ପାଦକ ଅମର ସିଂ ମାଝୀ, ବୀରକମଲ ମଇଦାନର ସଭାପତି ଦୁର୍ଯ୍ୟୋଧନ ମାଝୀ, ଭୀମ ପତ୍ରିକାର ପ୍ରତିଷ୍ଠାତା ମେଦିନୀଧର ଜାନି, ଦେବରାଜ ମାଝୀ, ଝସକେତନ ମାଝୀ କନ୍ଧ ସମାଜର ଅପୂରଣୀୟ କ୍ଷତି ବୋଲି ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ବାଗପୁର ଗ୍ରାମର ଗୌନ୍ତିଆ ତଥା ପୂର୍ବତନ ସରପଞ୍ଚ ଶ୍ରୀ ଦୋଳଚନ୍ଦ୍ର ବାଗ ଶୋକ ବ୍ୟକ୍ତ କରିବା ସହ ସ୍ୱର୍ଗତ ମାଝୀଙ୍କ ଆତ୍ମାର ସଦ୍ଗତି କାମନା କରି ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦେଇଛନ୍ତି। ତାଙ୍କ ବିୟୋଗରେ ଅଞ୍ଚଳବାସୀ, ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। କରୋନା କଟକଣାକୁ ଆଖି ଆଗରେ ରଖି ଜାତି ଭାଇ, ବନ୍ଧୁ ଓ ଗ୍ରାମବାସୀ ମିଲି ଶବ ସତ୍କାର କରିଥିଲେ। ଖବର ପାଇ ଦୁଃଖ ପ୍ରକାଶ କରିଛନ୍ତି ମଦନପୁର ରାମପୁର ବ୍ଲକ ଆଦିସ୍କନ୍ଧ କନ୍ଧ ସମାଜ ସଭାପତି ପଦ୍ମ ମାଝୀ, ସମ୍ପାଦକ ଦ୍ରୋଣ ମାଝୀ ଓ ସିଂହପୁର ଗ୍ରାମ ପଞ୍ଚାୟତ ସଭାପତି ତଥା ବାରୁ ମାଝୀ।
ଲୋକକବି ଥବିର ମାଝୀ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଖବର ପାଇ ମୁଁ ବିଶେଷ ଦୁଃଖିତ। ସେ ଜଣେ ଏକାଧାରରେ ଲୋକକବି, ଆଶୁକବି, ନାଟ୍ୟକାର, ଗୀତିକାର, ମିଷ୍ଠଭାଷୀ ଏବଂ ବିଲାପୀ ଲୋକ ଥିଲେ। 2010 ମସିହାରେ ତାଙ୍କ ସହିତ ମିଶି ଆମେ ଦୁହେଁ ଭୀମା ପତ୍ରିକା ପ୍ରକାଶନ ପାଇଁ ଚେଷ୍ଟା କଲୁ। ଯେପରି ଭୀମା ପତ୍ରିକା ପ୍ରଚାର ପ୍ରସାର ହେଲେ ଲୋକଙ୍କ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଦୂରୀଭୂତ ହେବା ସହିତ ସମାଜ
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।
ସେମାନେ